ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବାଲିଗୁଡ଼ାଠାରେ ଜନଜାଗରଣ ସଭା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା ସଭାଗୃହଠାରେ କଂଗ୍ରେସର ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀ ଅନାମ ନାୟକଙ୍କ ନେତୃତ୍ୱରେ ବାଲିଗୁଡ଼ା ଦଣ୍ଡ ପଦରଠାରୁ ଓଡ଼ିଶା ପ୍ରଭାରୀ ଚେଲା କୁମାର ଓ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ସ୍ୱାଗତ କରିବା ସହ ସଭାଗୃହ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ସଭାଗୃହଠାରେ ସଭା ଅନୁଷ୍ଠିତ ହୋଇଥିବା ସଭାରେ ଶ୍ରୀ ଚେଲା କୁମାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଷୟରେ ଅଭିଭାଷଣ ଦେଇଥିଲେ। ଏହି ସଭାରେ କନ୍ଧମାଳ ଜିଲ୍ଲା 12 ଗୋଟି ବ୍ଲକର ନେତା ଏବଂ କର୍ମୀ, ମହିଳା ନେତ୍ରୀ, ଛାତ୍ର କଂଗ୍ରେସ 50,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସେହିପରି ବିଜୁ ଜନତା ଦଳ ଛାଡ଼ି ତୁମୁଡ଼ିବନ୍ଧ ବ୍ଲକରୁ 100 ଜଣ, କୋଟଗଡ଼ ବ୍ଲକରୁ 200 ଜଣ, ବାଲିଗୁଡ଼ା ମହାବୀର ଜିମିରୁ ସୁରେଶ କୁମାର ପତି ବିଜେଡି ଦଳ ଛାଡ଼ି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ କଂଗ୍ରେସ ଦଳକୁ ଯୋଗ ଦେଇଛନ୍ତି।
ଶୁଣନ୍ତୁ, କନ୍ଧମାଳ ଜିଲ୍ଲା ଗୋଟେ କଂଗ୍ରେସ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଆଦିବାସୀ ହରିଜନମାନେ ବହୁତ ରହୁଛନ୍ତି, ବସବାସ କରୁଛନ୍ତି। ଏଇ ଜିଲ୍ଲାରେ ଆଗରୁ ତିନୋଟି ସିଟ୍ରେ କଂଗ୍ରେସ ଜିତୁଥିଲେ ଏବଂ ଏମ୍ପି ମଧ୍ୟ ଜିତିକି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତା ପରିବର୍ତ୍ତନ ହେଇଛି। ଆଜି ଯେଉଁ କଂଗ୍ରେସର ଆହ୍ୱାନ କ୍ରମେ ବର୍ଷା ସତ୍ତ୍ୱେ ମଧ୍ୟ ହଜାର ହଜାର ଲୋକ ଯୋଗ ଦେଇଥିଲେ, ନିଶ୍ଚୟ ପରିବର୍ତ୍ତନ ହେଲା ଭଳି ଏଇ ଜିଲ୍ଲାର ଆଉଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ସେ କଂଗ୍ରେସ ବୋଲି ଆଶା ଭରସା ରହିଛି। ଆ ସହିତ ଲୋକମାନେ ବିଜେଡ଼ି ବିଜେପି ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାରରେ ଅଶାନ୍ତି ଏବଂ ବେରୋଜଗାରୀ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏ ଉପରେ ଲୋକମାନେ ସମସ୍ତେ ଜାଗରଣ ହେଲେଣି, ସଚେତନତା ହେଲେଣି ଆଉ ନିଶ୍ଚୟ ପରିବର୍ତ୍ତନ ଆସିବ ବୋଲି ଆଶା ଅଛି।
ମୂଳ ମନ୍ତ୍ର କ'ଣ ରହିବ ଆଜ୍ଞା 2024?
ଶୁଣନ୍ତୁ, ଆଜି କର୍ଣ୍ଣାଟକରେ ଯେଉଁ କଂଗ୍ରେସ ଯେଉଁ କଥା କୁହେ, ସେ କରିକି ଦିଏ ଏବଂ ପାର୍ଟର ଡିସିସନ୍ ଯେ ଇଲେକ୍ସନ ସମୟରେ କ'ଣ ଯୋଜନା ଡିକ୍ଲେୟାର କରିବେ। ଏ ସରକାର ମାନେ ଯୋଜନା ଡିକ୍ଲେୟାର କରୁଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ତା କାର୍ଯ୍ୟକାରୀ ହେଉନି। କିନ୍ତୁ କଂଗ୍ରେସ ଯେଉଁଟା ଡିକ୍ଲେୟାର କରେ, ଇଲେକ୍ସନ ସରିଲା ପରେ ତା କାର୍ଯ୍ୟକାରୀ କରିକି ଲୋକଙ୍କ ପାଖରେ ପହଞ୍ଚାଏ। ଏହା ହିଁ ରହିବ ଆମର କଂଗ୍ରେସର ଯେଉଁ ଭରସା ବିଶ୍ୱାସ ରହିଛି ଲୋକଙ୍କ ପାଖରେ, ନିଶ୍ଚୟ ତା କାର୍ଯ୍ୟକାରୀ ହେବ ଆଗକୁ।
ବର୍ତ୍ତମାନ 24 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାର, ଯିଏକି ରାଜ୍ୟବାସୀକୁ ଯେମିତି ମିଛ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଯେଉଁ ହଇରାଣ କରୁଛନ୍ତି, ସେଥିପାଇଁ ଏ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଆଜି କନ୍ଧମାଳ ଜିଲ୍ଲାରେ ଯେଉଁଟା ଆମେ ଆରମ୍ଭ କରିଛୁ, ଯେଉଁଠି କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯାହା କହିଥିଲେ, ବିଜେପି ସରକାର 2 କୋଟି ଯୁବକକୁ ଚାକିରି ଦେବା କଥା କହିଥିଲେ, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ କରିବା କଥା କହିଥିଲେ, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ପନିପରିବା ସବୁ ରେଟ୍ ଠିକ୍ ଭାବରେ ରଖିବା ପାଇଁ କହିଥିଲେ, କଳା ଧନ ଯେଉଁ କଂଗ୍ରେସ ଚଳିଛି 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି କହିଥିଲେ, ବୁଲେଟ୍ ଟ୍ରେନ୍ ଚଲିବା କଥା କହିଥିଲେ, ସ୍ମାର୍ଟ ସିଟି କରିବା କଥା କହିଥିଲେ। କୁଆଡ଼େ ଗଲା? ସବୁ ପାଣିରେ ଗାର ପରି ହେଇଗଲା। ଏବଂ ବର୍ତ୍ତମାନ ଯେଉଁ ବିଜେଡି ସରକାର ରହିଛି, ବିଜେଡି ଏବଂ ବିଜେପି 9 ବର୍ଷ କାଳ ଶାସନ କରିଛନ୍ତି ଓଡ଼ିଶାରେ। କ'ଣ ଦେଲେ ଆଜି ଓଡ଼ିଶାକୁ ସେମାନେ? ଆଜି ପର୍ଯ୍ୟନ୍ତ ଯେଉଁଟା ଜବାବ କରିଥିଲେ 314 ବ୍ଲକରେ ଆଜି ଜଳସେଚନ କରିବା ପାଇଁ 35%, ସେଟା ବି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଯୁବକ ଆଜି ଭିଟାମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। 2 ଲକ୍ଷରୁ 24,000 ଉର୍ଦ୍ଧ୍ୱ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ଚାକିରିରେ ଭର୍ତ୍ତି କରୁନାହାନ୍ତି। ଆଜି ମହିଳାମାନେ ଯେଉଁ ନିର୍ଯାତନା ହେଉଛନ୍ତି, 7 ଜଣ ଡେଲି ରେପ୍ରେ ପଡ଼ୁଛନ୍ତି। ଏଇଟା ହେଲା ଓଡ଼ିଶା, ଯେଉଁ ଓଡ଼ିଶାର ମାନ ସମ୍ମାନ ଗୌରବ, ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ରହିଥିଲା, ଓଡ଼ିଶାର ଯେଉଁ ଟେକ ରହିଥିଲା, ଓଡ଼ିଶା ଗୋଟେ ବାଣିଜ୍ୟ ଏବଂ କୃଷି ରାଜ୍ୟ ଭାବରେ ପରିଚୟ ଥିଲା ଭାରତବର୍ଷର ବାହାରେ ମଧ୍ୟ। ଆଜି ତାକୁ କ୍ଷୁଣ୍ଣ କରିବାରେ ଯେଉଁ ଲାଗିଛି ବିଜେପି ସରକାର, ନବୀନ ପଟ୍ଟନାୟକ ସରକାର, ତାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାରେ ତାମିଲ ସରକାର, ତାମିଲ ଶାସନ ଚାଲିବ ନାହିଁ। ଓଡ଼ିଶାରେ ଓଡ଼ିଶା ରାଜତ୍ୱ ଯେଉଁଟା ହେବ, ଓଡ଼ିଆ ଲୋକ ରାଜତ୍ୱ କରିବ ଓଡ଼ିଶାରେ। ଓଡ଼ିଶା ଲୋକ ନେତୃତ୍ୱ ନେବେ ଓଡ଼ିଶାରେ। ତାମିଲ ରାଜ ଓଡ଼ିଶାରେ ବରଦାସ୍ତ କରାଯିବନି। ଶାସନକୁ ଆମେ କେବେ ବି କ୍ଷମା ଦେବୁ ନାହିଁ ଓଡ଼ିଶାବାସୀ। ବର୍ତ୍ତମାନ ଯେଉଁ ଜାଗାରେ କହୁଛନ୍ତି, ଏମାନେ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଯେଉଁଟା କହିଦେଇଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବେ, କାହିଁକି ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ? କ'ଣଟା ଆଜି ପର୍ଯ୍ୟନ୍ତ କଲେ ଗୋଟେ? ଯାହା ଯାହା ଦେଖିଛନ୍ତି ଆଜି ଡେଭଲପମେଣ୍ଟ ସବୁ ଓଡ଼ିଶାରେ, ସେଟା ସବୁ କଂଗ୍ରେସ ସମୟରେ ହେଇଛି, ଜାନକୀ ବାବୁଙ୍କ ସମୟରେ ହେଇଛି। ଏବଂ ଯେଉଁଟା କେନ୍ଦ୍ରରୁ ଯେଉଁଟା ଆସିଛି, ପଣ୍ଡିତ ନେହେରୁଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ନେଲକୋଠୁ ଆରମ୍ଭ କରି, ସୁନାବେଡ଼ା ମିଟ୍ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି, ପାରାଦୀପ ପୋର୍ଟଠୁ ଆରମ୍ଭ କରି ଡିଫେନ୍ସ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଆଜି କଂଗ୍ରେସ ସରକାର କରିଛି। ଆଜି କ'ଣଟା କରିଛନ୍ତି ଏମାନେ? ବାବୁ ସରକାର ଓଡ଼ିଶାରେ ଚାଲିବାକୁ ଦିଆଯିବ ନାହିଁ। ଓଡ଼ିଶା ଲୋକେ ବରଦାସ୍ତ କରିବେ ନାହିଁ। ତାମିଲ ଶାସନ ଚଳିବ ନାହିଁ ଓଡ଼ିଶାରେ। ଓଡ଼ିଶାରେ ଯେଉଁଟା ଶାସନ ବର୍ତ୍ତମାନ ଚଲେଇଛନ୍ତି ବାବୁ ସରକାର, ଏ ବାବୁ ଶାସନକୁ ଆମେ ବରଦାସ୍ତ କରିବୁନି। ସଂଗ୍ରାମ ଜୋରସୋର କରିକିରି ହେବ, ରାଜରାସ୍ତାରେ ହେବ। କୌଣସି ଜାଗାରେ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଦଳିତ, ନିଷ୍ପେଷିତ, ଗରିବ ଲୋକ, ଆଦିବାସୀ, ହରିଜନ, ଖଟିକିଆ ମୂଲିଆ ଲୋକମାନଙ୍କୁ ଯେଉଁ ହଇରାଣ କରୁଛି ନବୀନ ପଟ୍ଟନାୟକ ସରକାର, ରାସ୍ତାରେ ଯେଉଁମାନେ ଯେଉଁ ପ୍ରକାର ଭାବରେ ଯାଉଛନ୍ତି, କେମିତି ପ୍ରତିବନ୍ଧକ ହେଉଛନ୍ତି, କେମିତି ଲୋକମାନେ, କମନ ଲୋକମାନେ ଆସିକି ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ କରୁଛନ୍ତି। ଅଣ୍ଡା ଫିଙ୍ଗିଲେ ମୁଖ୍ୟମନ୍ତ୍ରୀକୁ 307 ଦଫା ଲାଗିବ।
କଂଗ୍ରେସ ଲୋକମାନଙ୍କର ଉପରେ ଆଉ ତାଙ୍କର ଯୋଉ ବିଧାୟକ ଗୋପାଳପୁର ବିଧାୟକ, ତାଙ୍କ ପାଖରେ ଯୋଉ ଅଣ୍ଡା ମାରିଲେ, ସେଥିରେ କିଛି ଦଫା 307 ଲାଗିବନି, ସେମାନଙ୍କୁ ଛାଡ଼ିଦେବେ। ବାହାରେ କାନୁନ, ତୁମେ ଏଇ ପ୍ରକାର ସରକାର ଚଲିବ ନବୀନ ପଟ୍ଟନାୟକ। ବର୍ତ୍ତମାନ ନବୀନ ପଟ୍ଟନାୟକ ନଜରବନ୍ଦୀ ଘର ଭିତରେ। ବର୍ତ୍ତମାନ ଯୋଉ ବାବୁ ସରକାର।
ସାର୍, ଯେଉଁଭଳି ଭାବରେ 5ଟି ସଚିବ 30ଟି ଜିଲ୍ଲା ବୁଲୁଛନ୍ତି, ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରୁଛନ୍ତି, ଆପଣ କିଭଳି ଭାବରେ ଦେଖୁଛନ୍ତି 9ରୁ 90 ହେବ ବୋଲି?
2024 ମସିହା ହେଇଗଲା, 24 ବର୍ଷ ଶାସନରେ ଯଦି କରିପାରିଲେ ନାହିଁ, ହଜାର ହଜାର ଯୋଉ ଟଙ୍କା ଅନୁଦାନ କରୁଛନ୍ତି, ଆଗରୁ କ'ଣ କରୁଥିଲେ? ଶୋଇଥିଲେ? 24 ବର୍ଷ ହେଇଗଲା, କ'ଣଟା କରୁଥିଲେ? ଯଦି ଡେଭଲପମେଣ୍ଟ 24 ବର୍ଷରେ ହେଇଥାନ୍ତା, ଏବେ କାହିଁକି ଟଙ୍କା ଯାଇକିରି ଗାଁ ଗାଁ ଯାଇକିରି, ଜିଲ୍ଲା ଜିଲ୍ଲା ଯାଇକିରି ବାଣ୍ଟୁଛନ୍ତି? କାହିଁକି ଚେକ୍ ଦେଉଛନ୍ତି ଉନ୍ନତି କରିବା ପାଇଁ? 4 ମାସରେ ସବୁ ଡେଭଲପମେଣ୍ଟ ହେଇଯିବ? କଦାପି ହେଇପାରିବନି। ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଡେଭଲପମେଣ୍ଟକୁ ଆମେ, ବିକାଶକୁ ଆମେ କେବେ ବିରୋଧ କରୁନୁ। ତାଙ୍କର ଯୋଉ ତରିକା, ପିଠା ଯୋଜନା କଲେ ବନ୍ଦ କଲେ, କାଳିଆ ଯୋଜନା କଲେ ବନ୍ଦ କଲେ, ଆମ ଗାଁ ଆମ ବିକାଶ ବନ୍ଦ କଲେ, ବିଜୁ ବାହିନୀ ବନ୍ଦ କଲେ।
ମୁଁ ଦେଖୁଛି ଦିନୁ ଦିନୁ ବିଜେଡି ବିଜେପି, ବିଜେଡି ବିଜେପିର ଦୁର୍ନୀତିର ଗନ୍ତାଘର ଦିନୁ ଦିନୁ ଆରମ୍ଭ ହେଉଛି। ଆଉ ପାଣ୍ଡିଆନ କ'ଣ ଦେଖୁନାହାନ୍ତି ଏଇଟା? ଦେଶରେ ଯେତେ ଯାକ ଚାଲିଛି ଗଣଦୁଷ୍କର୍ମ ଚାଲିଛି, ଏକ ଡାଲି ଦୁର୍ନୀତି କଥା କହିବି ନା ନଗଡ଼ାର ଶିଶୁ ମୃତ୍ୟୁ କଥା କହିବି ନା ଗୁମୁଡ଼ୁମାର ଗୁଳିକାଣ୍ଡ କଥା କହିବି? ତେଣୁକରି ଆମେ ସମସ୍ତେ ଆଜି ସଜାଗ ହେଇକିରି ପୁନର୍ବାର ଆମେ କଂଗ୍ରେସରେ ଯୋଗ ଦେଉଛୁ।
ହାରାହାରି କେତେ ଭାଗରେ ଆପଣ ଯୋଗ ଦେଇଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇଛୁ, ହଜାର ହଜାର ଲୋକ ଏଥିରେ ମିଶିଛୁ, ଆହୁରି ମଧ୍ୟ ଆଗାମୀ ମିଶିବୁ।
କଂଗ୍ରେସ ପାଇଁ ମୁଖ୍ୟ ଭୂମିକା କ'ଣ ରହିବ ଆପଣଙ୍କର କ'ଣ?
କଂଗ୍ରେସ ପାଇଁ ସମ୍ପୂର୍ଣ୍ଣ ଭୂମିକା ରହିବ, ଆମେ ଜନମନ ପ୍ରାଣ ଦେଇକି ଲଗେଇବୁ, ଲାଗିବୁ। ଆଉ କଂଗ୍ରେସ ତ ଗୋଟେ ସଚୋଟ ମାନେ ନ୍ୟାୟ ଧର୍ମର ଗୋଟେ ଦଳ। ଆଚ୍ଛା, ଖୁସି ଭାଇ, ଯେହେତୁ ଆମକୁ ବହୁତ ସମୟ ଦେଇକି ରମେଶ ଭାଇ ଆସିଲେ, ଆଉ ତାଠୁ ବି ବହୁତ ବଡ଼ ଖୁସିର କଥା ଏଠି କିଛି ନାହିଁ। ଏ ଗୋଟେ ଖୁସିର ଲହର ଆମକୁ ଚାଲି ଆସିଛି।
ଦେଖନ୍ତୁ, ଆପଣ ଚାହିଁଥିଲେ ସେଇଟା ପବ୍ଲିକ ସାମ୍ନାରେ ବି ସାମିଲ ହେଇପାରିଥାନ୍ତେ ଯେ ଆପଣ ସ୍ୱତନ୍ତ୍ର ଭାବରେ ଇଏ ହେଲେ, ତାର ଉଦ୍ଦେଶ୍ୟ କ'ଣ ରହିବ?
ଉଦ୍ଦେଶ୍ୟ ମାନେ ଗୋଟେ ମୁଁ ଦେଖିଲି ବହୁତ ଗହଳି ଅଛନ୍ତି, ତେଣୁକରି ମୁଁ ଆଉ ଖୁସି ଭାବରେ ଜିମ୍ ପାଖରେ ଆମର ହଜାର ହଜାର ପିଲାମାନଙ୍କୁ ଧରିକିରି ମୁଁ ଟିକେ ଶାନ୍ତି ସହକାରେ ଅଗ୍ରସର ହେଲି। ଆଉ
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।